ଘଣ୍ଟା ପରେ ବିଜେଡି ବିଧାୟକ ଯୋଗେଶ ସିଂହଙ୍କୁ ଛାଡିଲା ପୋଲିସ। ଯେଉଁ ଚାଞ୍ଚଲ୍ୟକର ଘଟଣା ଘଟିଥିଲା, ଯାହାକୁ ନେଇ ଆଜି ଦିନ ତମାମ ଆଲୋଚନା ଜୋର ଧରିଥିଲା, ସେଥିରେ ଇଏ ଏକ ବଡ଼ ଅପଡେଟ୍ ବୋଲି କୁହାଯାଇପାରିବ। କାରଣ କିଭଳି ଭାବେ ବିରୋଧ କରିବା ପାଇଁ ବା ଦୁର୍ନୀତିକୁ ବିରୋଧ କରିବା ପାଇଁ ଜଣେ ବିଧାୟକଙ୍କୁ ମଧ୍ୟ ଅଟକ ରଖିଥିଲା ପୋଲିସ, ଇଏ ସବୁଠି ଚାଞ୍ଚଲ୍ୟର ବିଷୟ ସାଜିଥିଲା। ଏବଂ ବର୍ତ୍ତମାନ ସମୟରେ ଇଏ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଦୀର୍ଘ 19 ଘଣ୍ଟା ଧରି ଅଟକ ରଖିବା ପରେ ବିଜେଡି ବିଧାୟକ ଯୋଗେଶ ସିଂହଙ୍କୁ ଛାଡ଼ିଛି ପୋଲିସ। ଗ୍ରାମବାସୀଙ୍କ ସହିତ ବିଧାୟକଙ୍କୁ ଅଟକ ରଖାଯାଇଥିଲା, ଯେଉଁମାନଙ୍କୁ ବର୍ତ୍ତମାନ ଛଡ଼ାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ତେବେ ଆସନ୍ତା 6 ତାରିଖ ଅର୍ଥାତ୍ ଜୁନ୍ 6 ତାରିଖରେ ପ୍ରଶାସନ ସହିତ ଗ୍ରାମବାସୀଙ୍କର ଆଲୋଚନା ହେବ। ଯେଉଁ ଦାବି ସେମାନଙ୍କର ରହିଆସିଥିଲା, ଯେଉଁ ଅସନ୍ତୋଷ ରହିଆସିଥିଲା, ସେ ନେଇ ସମାଧାନ କରିବ ପ୍ରଶାସନ। ବିଧାୟକ ବି ସେଦିନ ଉପସ୍ଥିତ ରହିବେ, ଇଏ ସୂଚନା ସାମ୍ନାକୁ ଆସୁଛି। ତେବେ ସେ ପର୍ଯ୍ୟନ୍ତ ଅର୍ଥାତ୍ 6 ତାରିଖ ପର୍ଯ୍ୟନ୍ତ କୋଇଲା ପରିବହନ ବନ୍ଦ ରହିବ ବୋଲି ଏ ସୂଚନା ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ରୁ ଇଏ ବଡ଼ ଖବର। ବେଆଇନ କୋଇଲା ପରିବହନକୁ ନେଇ ଯେଉଁଭଳି ଭାବେ ଦୀର୍ଘ ଦିନ ଧରି ଏମାନେ ବିରୋଧ କରି ଆସୁଥିଲେ, ଦାବି ରଖି ଆସିଥିଲେ ଏଥିରେ କାର୍ଯ୍ୟାନୁଷ୍ଠାନ ପାଇଁକା, ଯେଉଁଥିରେ ସାମିଲ ଗ୍ରାମବାସୀଙ୍କ ସହିତ ସାମିଲ ହୋଇଥିଲେ ବିଜେଡି ବିଧାୟକ ଯୋଗେଶ ସିଂ। ତେବେ ବର୍ତ୍ତମାନ ତାଙ୍କୁ ପୋଲିସ ଛାଡ଼ିଥିବା ସୂଚନା ସାମ୍ନାକୁ ଆସୁଛି। ଏ ବିରୋଧ କରିବାର ଜବାବ ସ୍ୱରୂପ ସେମାନଙ୍କୁ ଅଟକ ରଖିଥିଲା ପୋଲିସ। ପାଖାପାଖି 19 ଘଣ୍ଟା ଧରି ବିଜେଡି ବିଧାୟକ ଯୋଗେଶ ସିଂହଙ୍କୁ ଅଟକ ରଖାଯାଇଥିଲା। ତେବେ ବର୍ତ୍ତମାନ ତାଙ୍କୁ ଛାଡ଼ିଥିବାର ସୂଚନା ସାମ୍ନାକୁ ଆସୁଛି। ଆସନ୍ତା 6 ତାରିଖରେ ପ୍ରଶାସନ ସହିତ ଗ୍ରାମବାସୀଙ୍କର ଆଲୋଚନା ହେବାକୁ ନିର୍ଦ୍ଧାରିତ ହୋଇଛି। ତେବେ ଏହି ଆଲୋଚନାରେ ବିଧାୟକ ବି ରହିବେ ଉପସ୍ଥିତ। ସେ ପର୍ଯ୍ୟନ୍ତ କୋଇଲା ପରିବହନ ବନ୍ଦ ରହିବ ବୋଲି ସୂଚନା ମିଳିଛି।